ୟୁକ୍ରେନରେ ଜାରି ରହିଛି ଯୁଦ୍ଧ। ଦିନକୁ ଦିନ ଅଧିକ ହିଂସ୍ର ହୋଇ ଉଠୁଛନ୍ତି ରୁଷିଆ ସେନା। ସଦ୍ୟ ହୋଇଥିବା ରକେଟ୍ ମାଡ଼ରେ ଲିଭ୍ ମିଲିଟାରୀ ବେସ୍ର 35 ଜଣ ନିହତ ହୋଇଛନ୍ତି। ଏନେଇ ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆମେରିକା ଏବଂ ରୁଷିଆ ମଧ୍ୟରେ ଚାଲିଛି କୂଟନୈତିକ ବାକ୍ଯୁଦ୍ଧ। ଏହାରି ଭିତରେ ପୁଣି ଥରେ ପୁଟିନଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି।
ୟୁକ୍ରେନରେ ଦିନକୁ ଦିନ ଗମ୍ଭୀର ସ୍ଥିତି। ଲଗାତାର 18 ଦିନ ଧରି ରୁଷିଆ ସେନାର ଆକ୍ରମଣ ଜାରି। ଧୀରେ ଧୀରେ ରାଜଧାନୀ କିଭ୍ ମୁହାଁ ହେଉଛନ୍ତି ପୁଟିନ ସେନା। କିଭ୍ ଠାରୁ ମାତ୍ର ଅଳ୍ପ ଦୂରତାରେ ରୁଷିଆ ସେନା ଥିବା କୁହାଯାଉଛି। କିଭ୍ ସହରର ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଦିଗରୁ ରୁଷିଆ ସେନା ମାଡ଼ି ଆସୁଛନ୍ତି। କିଭ୍ରେ ରୁଷିଆ ସେନାର ଆକ୍ରମଣରେ ଜଣେ ଶିଶୁ ସମେତ 7 ଜଣ ପ୍ରାଣ ହରାଇଥିବା ୟୁକ୍ରେନ ଦାବି କରିଛି। ୟୁକ୍ରେନର ଗ୍ରୀନ୍ କରିଡରରେ ଏହି ଗୁଳିମାଡ଼ ହୋଇଥିବା ଦାବି କରାଯାଉଛି। ରୁଷିଆର ଘନ ଘନ ରକେଟ୍ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହେଉଛି ୟୁକ୍ରେନ। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଶନିବାର ସୁଦ୍ଧା ପ୍ରାୟ 13,000 ଲୋକଙ୍କୁ କିଭ୍ରୁ ସ୍ଥାନାନ୍ତର କରାଯାଇଥିବା ୟୁକ୍ରେନ ଉପପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ୟୁକ୍ରେନକୁ ପୁଣି ଥରେ ସାହାଯ୍ୟର ହାତ ବଢ଼ାଇଛି ଆମେରିକା। ୟୁକ୍ରେନକୁ ଅତିରିକ୍ତ ଅସ୍ତ୍ରଶସ୍ତ୍ର, ଯନ୍ତ୍ରପାତି ପାଇଁ ଆମେରିକା ଅନୁମତି ଦେଇଛି। 200 ମିଲିୟନ ଡଲାର ଅସ୍ତ୍ରଶସ୍ତ୍ର ଓ ଯନ୍ତ୍ରପାତି ପାଇଁ ଅନୁମତି ଦେଇଛି ଆମେରିକା। ସେହିପରି କୂଟନୀତି ଜରିଆରେ ସମାଧାନର ରାସ୍ତା ବାହାର କରି ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ପେଣ୍ଟାଗନ କହିଛି। ବିସ୍ଫୋରଣ ଓ ଗୁଳିଗୋଳା ବନ୍ଦ କରିବା ପାଇଁ ପେଣ୍ଟାଗନ ପକ୍ଷରୁ କୁହାଯାଇଛି।
Mr. Putin can stop this war right now by agreeing to a diplomatic solution, or at least just stopping the bombing and the death and the destruction that he is causing against a nation that provoked nobody, against a nation that presented no threat to Russia. All of this is by his choice, and all that blood is on his hands, and he could stop it right now if he wanted to.
ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପୁଣି ଥରେ ରୁଷିଆକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଖେରସନ ରିଜିଓନାଲ କାଉନସିଲକୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 144 ଜଣ ଲ ମେକର ଉପସ୍ଥିତ ଥିଲେ। ସେମାନଙ୍କ ମତ ଅନୁଯାୟୀ ୟୁକ୍ରେନ ଆଗକୁ ବି ବଡ଼ ଗମ୍ଭୀର ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ଜେଲେନ୍ସ୍କି କହିଛନ୍ତି।
Нападу на нашу землю, на Україну, російське керівництво фактично перетворює свою державу на аналог так званих ДНР і ЛНР, на велику ізольовану від усього світу зону, де царюватиме бідність, де усе визначатиметься тільки насильством і звідки люди будуть тікати. Як тільки
ଏହାରି ଭିତରେ ରୁଷିଆର ରାସାୟନିକ ଅସ୍ତ୍ର ବ୍ୟବହାର କରିବା ନେଇ ପୁଣି ଥରେ ଆଶଙ୍କା ପ୍ରକଟ କରିଛି ନାଟୋ। ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ଏନେଇ ସତର୍କ କରିଛନ୍ତି। ସେପଟେ ଆମେରିକାକୁ ପୁଣି ଥରେ ଚେତାବନୀ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନକୁ ଯଦି ଆମେରିକା ସେନା ପଠାଏ, ତେବେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ପୁଟିନ କହିଛନ୍ତି। ରୁଷିଆର ଉପବୈଦେଶିକ ମନ୍ତ୍ରୀ ସର୍ଗେଇ ରିୟାବକୋଭ କହିଛନ୍ତି ଯେ ୟୁକ୍ରେନକୁ ଅସ୍ତ୍ର ପଠାଇଲେ ଆମେରିକାକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ଆମେରିକା ଯୁଦ୍ଧରୁ ଦୂରେଇ ରହିବା ଆବଶ୍ୟକ। ୟୁକ୍ରେନକୁ ବିଦେଶୀ ଅସ୍ତ୍ରଶସ୍ତ୍ର ଯୋଗାଉଥିବା କନଭେନସନ ରୁଷିଆ ସଶସ୍ତ୍ର ବାହିନୀର ଟାର୍ଗେଟ ହେବ ବୋଲି ସେ କହିଛନ୍ତି। ଆମେରିକା ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ବିରୋଧରେ ପ୍ରତିଶୋଧ ପରାୟଣତାର ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ଏହା ଖୁବ୍ ଶୀଘ୍ର ସାର୍ବଜନୀନ କରାଯିବ ବୋଲି ରିୟାବକୋଭ କହିଛନ୍ତି। ସେହିପରି ୱାଶିଂଟନ ଚାହିଁଲେ ରୁଷିଆ ଆମେରିକା ସହ ସୁରକ୍ଷା ସମ୍ପର୍କିତ ଆଲୋଚନା କରିପାରିବ। କିନ୍ତୁ ପରିସ୍ଥିତି ପରିବର୍ତ୍ତନ ହୋଇଥିବାରୁ ସୁରକ୍ଷା ଗ୍ୟାରେଣ୍ଟି ଉପରେ ରୁଷିଆର ପ୍ରସ୍ତାବ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ ନାହିଁ ବୋଲି ସେ କହିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆମେରିକା ସହ ରୁଷିଆ କୌଣସି ପ୍ରକାର ଆଲୋଚନା କରିବାକୁ ଚାହୁଁନାହିଁ। ଯଦି ଆମେରିକା କୌଣସି ଆକ୍ସନ ନିଏ, ତେବେ ରୁଷିଆ ଆହୁରି କଠୋର ନିଷ୍ପତ୍ତି ନେଇପାରେ। ଏପରିକି ବାୟୋକେମିକାଲ ୱେପନର ପ୍ରୟୋଗ ମଧ୍ୟ କରିପାରନ୍ତି ପୁଟିନ। ଅନ୍ୟପଟେ ଏଯାବତ୍ ଯୁଦ୍ଧରେ ରୁଷିଆର 12,000ରୁ ଅଧିକ ସୈନିକ ପ୍ରାଣ ହରାଇଥିବା ୟୁକ୍ରେନ ଦାବି କରିଛି। ଏହାସହ 58ଟି ଲଢୁଆ ବିମାନ ୟୁକ୍ରେନ ସେନା ଧ୍ୱଂସ କରିଥିବା ଦାବି କରିଛନ୍ତି। ସେହିପରି 83ଟି ହେଲିକପ୍ଟର, 362 ଟ୍ୟାଙ୍କ ଏବଂ 1200ରୁ ଅଧିକ ଗାଡ଼ି ଧ୍ୱଂସ କରିଥିବା ୟୁକ୍ରେନ ଦାବି କରିଛି। ଯୁଦ୍ଧ ଏବେ ଏଭଳି ପରିସ୍ଥିତିରେ ପହଞ୍ଚିଛି ଯେ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। କିଭ୍ ଦଖଲ କରିବାକୁ ଏବେ ରୁଷିଆ ସେନା ସବୁ ପ୍ରକାର ଉଦ୍ୟମ କରୁଛି। ସେଥିପାଇଁ ଦିନକୁ ଦିନ ଅଧିକ ହିଂସ୍ର ମଧ୍ୟ ହୋଇଉଠୁଛି। ସେଥିପାଇଁ ତ ସବୁଠୁ ବଡ଼ ପ୍ରଶ୍ନ, ଏ ଯୁଦ୍ଧ ବନ୍ଦ ହେବ କେମିତି? ଯୁଦ୍ଧ ପରେ କଣ ହେବ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭବିଷ୍ୟତ? Bureau report, News 18 Odia.